ଦେଖ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +2 second year arts political science, okay, political ସାଇନ୍ସର ଫାଷ୍ଟ କ୍ୱାର୍ଟରଲି ଏକ୍ଜାମିନେସନ୍ 2022, ପ୍ରଥମ ତ୍ରୈମାସିକ ପରୀକ୍ଷା 2022ର ରାଜନୀତି ବିଜ୍ଞାନର ଗୋଟେ କଲେଜର ପ୍ରଶ୍ନପତ୍ର ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଯେଉଁଥିରେ ସମୟ ରଖାଯାଇଛି ଆମର 45 ମିନିଟ୍ ଏବଂ ଫୁଲ୍ ମାର୍କ ରଖାଯାଇଛି 20 ମାର୍କ। ଓକେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ, ଯଦି CHSE learn ହେଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆରମ୍ଭ କରିବା ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନ କୁହାଯାଇଛି "Answer all questions." Okay, ସମସ୍ତ ପ୍ରଶ୍ନର ଉତ୍ତର ଦେବ ପିଲାମାନେ। ପ୍ରତି ପ୍ରଶ୍ନର ମୂଲ୍ୟ ରଖାଯାଇଛି 1 ମାର୍କ ବିଶିଷ୍ଟ। ଓକେ, ଦେଖ ପିଲାମାନେ, ପ୍ରଶ୍ନ ଆମେ ପଢ଼ିବା। According to dash, democracy is a government in which everybody has a share. Okay, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ। ଆଚ୍ଛା, ଇଏ କଥାଟା କିଏ କହିଥିଲେ? ଓକେ, କାହାଙ୍କ ମାନେ କାହାର ଏ ମତଟା ଥିଲା? ଓକେ, ଇଏ କଥାଟା କିଏ କହିଥିଲେ ନା ଏ କଥାଟା ସିଲି କହିଥିଲେ। Okay, according to Seeley, democracy is a government in which everybody has a share. Okay, Seeley ହେଉଛି ସଠିକ୍ ଉତ୍ତର ହେବ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। TDP is a regional party of dash state. Okay, TDP dash ରାଜ୍ୟର ଏକ ଆଞ୍ଚଳିକ ଦଳ। ମନେ ରଖ ପିଲାମାନେ, TDP, okay, Telugu Desam party. Telugu Desam party ହେଉଛି ଆନ୍ଧ୍ରପ୍ରଦେଶର ହେଉଛି ଏକ ଆଞ୍ଚଳିକ ଦଳ। ଉତ୍ତର ହେବ ଆନ୍ଧ୍ରପ୍ରଦେଶ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା majority opinion is the feature of dash system. ସଂଖ୍ୟାଗରିଷ୍ଠ ମତ ଡ୍ୟାସ୍ ବ୍ୟବସ୍ଥାର ଏକ ମୌଳିକ ବୈଶିଷ୍ଟ୍ୟ। ଓକେ, ସବୁବେଳେ ପାଇଁ ପିଲାମାନେ ମନେ ରଖିବ, ସଂଖ୍ୟାଗରିଷ୍ଠ ମତ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ମୌଳିକ ବୈଶିଷ୍ଟ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ରାଜ୍ୟ ତାଲିକାରେ ଡ୍ୟାସ୍ ଗୋଟି ବିଷୟ ଅନ୍ତର୍ଭୁକ୍ତ ଅଛି। Dash number of items included in the state list. Okay, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି ନା ରାଜ୍ୟ ତାଲିକାରେ ସବୁବେଳେ ମନେ ରଖ 61ଟି ବିଷୟ ଅଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। Regionalism is a challenge to dash. ଆଞ୍ଚଳିକତାବାଦ ଡ୍ୟାସ୍ର ଏକ ଆହ୍ୱାନ ଅଟେ। ଓକେ, ଆଞ୍ଚଳିକତାବାଦ ଗଣତନ୍ତ୍ରର ଏକ ଆହ୍ୱାନ ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 1 ନମ୍ବରର ଶେଷ ପ୍ରଶ୍ନ। Communalism is a challenge towards dash which invites communal riots. Okay, ସାମ୍ପ୍ରଦାୟିକତାବାଦ ରାଷ୍ଟ୍ର ଗଠନ ପାଇଁ ଏକ ଡ୍ୟାସ୍ ଯାହା ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିଥାଏ। ଓକେ, ଓଡ଼ିଆଟା ଦେଖ ପିଲାମାନେ, ସାମ୍ପ୍ରଦାୟିକତାବାଦ ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ। ଓକେ, ଏକ ଆହ୍ୱାନ ଯାହା ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିଥାଏ। ଓକେ, ବୁଝା ପଡ଼ିଲା ପିଲାମାନେ? ଆଚ୍ଛା, ଏବେ ଯିବା 2 ନମ୍ବର ପ୍ରଶ୍ନକୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ। 2 ନମ୍ବର ରଖାଯାଇଛି ଆମର ତିନୋଟି, ଚାରୋଟି ପ୍ରଶ୍ନ ଅଛି। ତମେ କ'ଣ କରିବ? ତିନୋଟି ପ୍ରଶ୍ନର ଉତ୍ତର ଦେବ। Answer any three of the following. ତିନୋଟି ପ୍ରଶ୍ନର ଉତ୍ତର ଦେବ। ପ୍ରତି ପ୍ରଶ୍ନ ମୂଲ୍ୟ ରଖାଯାଇଛି 2 ମାର୍କ ବିଶିଷ୍ଟ। ତିନୋଟି ପ୍ରଶ୍ନର ଉତ୍ତର ଦେଲେ 6 ମାର୍କ ମିଳିବ। ଓକେ, ଆରମ୍ଭ କରିବା ପିଲାମାନେ। ପ୍ରଥମ ପ୍ରଶ୍ନ 2 ନମ୍ବର ଏ ଯେ ରେଫରେଣ୍ଡମ୍, ଗଣଭୋଟ। ଓକେ, ଗଣଭୋଟ ସମ୍ବନ୍ଧରେ ତୁମେ ଲେଖିବ ପିଲାମାନେ। ଦେଖ ପିଲାମାନେ, ଏଇଟା ହେଉଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ତମେ କ'ଣ କରିବ ପିଲାମାନେ, ମନେ ରଖ, ଦୁଇଟି ବାକ୍ୟରେ ଲେଖିବା ପାଇଁ ଚେଷ୍ଟା କରିବ ଏବଂ ଦୁଇଟି ବାକ୍ୟ ତୁମର ପରଫେକ୍ଟ ହେବା ଆବଶ୍ୟକ। ଆବଶ୍ୟକତା ସ୍ଥଳେ ତିନୋଟି ବାକ୍ୟ ଲେଖିପାର, କିନ୍ତୁ ପରଫେକ୍ଟ ବାକ୍ୟ ଲେଖିବା ପାଇଁ ସବୁବେଳେ ଚେଷ୍ଟା କରିବ। ଯଦି ଦୁଇଟି ବାକ୍ୟ ପରଫେକ୍ଟ ହେଲା ଆଉ କୋଶ୍ଚିନ୍ର ଆନ୍ସର ଆସିଯାଉଛି ସେଥିରେ, ତାହେଲେ କିଛି ଅସୁବିଧା ନାହିଁ। ଦୁଇଟି ବାକ୍ୟ ଲେଖିଲେ ବି ଚଳିବ, ପରଫେକ୍ଟ ମାର୍କ ମିଳିବ। ଓକେ, ଦେଖ ପିଲାମାନେ, ଗଣଭୋଟ କାହାକୁ କହିବା? ଦେଖ ପିଲାମାନେ, ଗୋଟେ କଥା ହେଉଛି କ'ଣ ନା ସବୁବେଳେ ତୁମେ ଡେଫିନେସନ୍ ଲେଖିବା ପାଇଁ ଚେଷ୍ଟା କରିବ। ପ୍ରଥମ ଯେଉଁ ବାକ୍ୟଟା ଲେଖିବ, ତାର ଡେଫିନେସନ୍ ଲେଖିଲେ ବହୁତ ବଢ଼ିଆ, ପରଫେକ୍ଟ, ଭଲ ମାର୍କ ମିଳିବ। ଓକେ, ଗଣଭୋଟ ଲେଖିବା ପିଲାମାନେ, ଗଣଭୋଟ କାହାକୁ କୁହାଯାଏ? ଆଚ୍ଛା, ଏମିତି ଲେଖିବ ପିଲାମାନେ, ଉତ୍ତର ଲେଖିବ। ଉତ୍ତର କ'ଣ ଲେଖିବ ଗୋଟେ ବାକ୍ୟରେ ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ଭୋଟରମାନଙ୍କ ପାଖରେ ଉପସ୍ଥାପନ କରିବାର ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ଇଏ ଗୋଟେ ବାକ୍ୟ ଲେଖିବ। ତାପରେ ଆଉ ଗୋଟେ ବାକ୍ୟ କ'ଣ ଲେଖିବ ନା ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଓକେ, ଆଉ ଗୋଟେ ବାକ୍ୟ ପିଲାମାନେ ଲେଖିପାରିବ, ଲେଖିଲେ ବହୁତ ଭଲ ନା ଏହି ବ୍ୟବସ୍ଥା ଦ୍ୱାରା ଲୋକମାନେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରନ୍ତି। ବାସ୍, ଏତିକି ଲେଖିବ, ପରଫେକ୍ଟ, 2କୁ 2 କେହି କାଟିବେନି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। What is regionalism? Okay, ଆଞ୍ଚଳିକତାବାଦ କହିଲେ କ'ଣ ବୁଝ? ଆଚ୍ଛା, ଆଞ୍ଚଳିକତାବାଦ ତମେ ଲେଖିବ ପିଲାମାନେ। ଦେଖ ପିଲାମାନେ, ମୁଁ କହୁଛି ଗୋଟେ କଥା ନା, ସବୁବେଳେ ମାନେ ଡେଫିନେସନଟା ଲେଖିବ, ସଂଜ୍ଞାଟା ଲେଖିବା ପାଇଁ ଚେଷ୍ଟା କରିବ। ଆଞ୍ଚଳିକତାବାଦ କାହାକୁ କୁହନ୍ତି, ଏମିତି ଲେଖିବ ପିଲାମାନେ। ଉତ୍ତର କ'ଣ ଲେଖିବ ନା ମାନେ ଉତ୍ତର ଲେଖିବ ପିଲାମାନେ। ଦେଖ, ସମଗ୍ର ଦେଶ ପରିବର୍ତ୍ତେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସ୍ଥାନୀୟ ଲୋକମାନଙ୍କର ଅହେତୁକ ପ୍ରେମ ବା ଶ୍ରଦ୍ଧାକୁ ଆଞ୍ଚଳିକତାବାଦ କୁହାଯାଏ। ଗୋଟିଏ ବାକ୍ୟ। ଆଉ ଗୋଟିଏ ବାକ୍ୟରେ ଲେଖିବ, ଆଞ୍ଚଳିକତାବାଦ ଜାତୀୟ ସଂହତି ଓ ଜାତି ଗଠନରେ ପ୍ରତିବନ୍ଧକ ରୂପେ କାର୍ଯ୍ୟ କରିଥାଏ। ବାସ୍, ଏତିକି ଲେଖିବ, 2କୁ 2 ମିଳିବ। ଓକେ, ତାପରେ ପିଲା ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା, What is independent of judiciary? ନ୍ୟାୟପାଳିକାର ସ୍ୱାଧୀନତା ବା ସ୍ୱାଧୀନ ନ୍ୟାୟପାଳିକା। ଓକେ, ସ୍ୱାଧୀନ ନ୍ୟାୟପାଳିକା ପିଲାମାନେ ଲେଖିବ ତମେ କ'ଣ ନା ଉତ୍ତର ଲେଖିବ, ଯେଉଁ ନ୍ୟାୟପାଳିକା ଉଭୟ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକାର ନିୟନ୍ତ୍ରଣରୁ ମୁକ୍ତ ରହି ସ୍ୱାଧୀନ ଭାବେ କାର୍ଯ୍ୟ କରିଥାଏ, ତାହାକୁ ସ୍ୱାଧୀନ ବା ନିରପେକ୍ଷ ନ୍ୟାୟପାଳିକା ବୋଲି କୁହାଯାଏ। ଓକେ, ଏହା ସାମ୍ବିଧାନିକ କ୍ଷମତା ବଣ୍ଟନକୁ ସୁରକ୍ଷିତ କରିବା ସଙ୍ଗେ ସଙ୍ଗେ ସମ୍ବିଧାନର ରକ୍ଷକ ଭାବେ କାର୍ଯ୍ୟ କରିଥାଏ। ଓକେ, ସୁପ୍ରିମକୋର୍ଟ ଏହାର ଉଦାହରଣ। ଓକେ, ତାପରେ ଲେଖିବ, କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ତାହାର ସମାଧାନ ପାଇଁ ସୁପ୍ରିମକୋର୍ଟକୁ କ୍ଷମତା ଦିଆଯାଇଛି। ସଂଘୀୟ ରାଷ୍ଟ୍ର ଏହା ଗୋଟିଏ ବୈଶିଷ୍ଟ୍ୟ ଅଟେ। ଓକେ, ଏତିକି ଲେଖିବ ପିଲାମାନେ। ତିନୋଟି ବାକ୍ୟ ହେଲା, କିନ୍ତୁ ପରଫେକ୍ଟ ଲେଖିବ, କିଛି ଅସୁବିଧା କିଛି ନାହିଁ। ଓକେ, ଦୁଇରୁ ତିନୋଟି ବାକ୍ୟ ଲେଖିପାରିବ। ଓକେ, ଆବଶ୍ୟକ ସ୍ଥଳେ ମଧ୍ୟ ଦୁଇଟି ଲେଖିଲେ ମଧ୍ୟ ଚଳିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, Write features of federalism. Okay, ସଂଘୀୟବାଦର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଆଚ୍ଛା, ସଂଘୀୟବାଦର ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବ। ଆଚ୍ଛା, ସଂଘୀୟବାଦର ବୈଶିଷ୍ଟ୍ୟ ବା ଲକ୍ଷଣ କ'ଣ ଲେଖିବ ପିଲାମାନେ? ଆଚ୍ଛା, 1 ନମ୍ବର ଲେଖିବ, ମାନେ ଏଠି କ'ଣ ଲକ୍ଷଣ ଗୁଡ଼ିକ ଖାଲି ଲେଖିବ। ଓକେ, ତିନି ଚାରିଟା ଲକ୍ଷଣ ଲେଖିଦେବ। କ'ଣ ଲେଖିବ ଏକରେ ନା ଲିଖିତ ଓ ଅନମନୀୟ ସମ୍ବିଧାନ। ଦ୍ୱିତୀୟରେ ଲେଖିବ ଦ୍ୱୈତ ସରକାର। ତୃତୀୟରେ ଲେଖିବ ସାମ୍ବିଧାନିକ କ୍ଷମତା ବଣ୍ଟନ। ଚତୁର୍ଥରେ ଲେଖିବ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା। ପଞ୍ଚମରେ ଲେଖିବ ଦ୍ୱିସଦନୀୟ ବ୍ୟବସ୍ଥାପିକା। ଓକେ, ସଂଘୀୟବାଦର ବୈଶିଷ୍ଟ୍ୟ କାମ ସରିଲା। ଓକେ, ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍, 3 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। Answer any two of the following. ମାନେ ତିନୋଟି ତମେ କ'ଣ କରିବ, ତିନୋଟି ପ୍ରଶ୍ନ ଥିବ, ତମେ କ'ଣ କରିବ, ଯେକୌଣସି ଦୁଇଟିର ଉତ୍ତର ଦେବ। ପ୍ରତି ପ୍ରଶ୍ନର ମୂଲ୍ୟ ହେଉଛି 4 ମାର୍କ। ଓକେ, ଆଲୋଚନା କରିବା ପିଲାମାନେ। ପ୍ରଥମ ପ୍ରଶ୍ନ ହେଉଛି ଡିସ୍କସ୍ the merits of, ଏଟା ମେରିଟ୍ସ ହେବ, discuss the merits of indirect democracy. ପରୋକ୍ଷ ଗଣତନ୍ତ୍ରର ସୁଗୁଣ ଗୁଡ଼ିକ ଆଲୋଚନା କର। ଆଚ୍ଛା, ପରୋକ୍ଷ ଗଣତନ୍ତ୍ର ଆମେ ସୁଗୁଣ ମାନେ ଭଲ ଗୁଣ, ତାର ଉପକାରିତା। ଓକେ, ତାର ଉପକାରିତା ବା ସୁଗୁଣକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ମୁଁ ପଏଣ୍ଟ କହିଦେବି, ପାଞ୍ଚଟା ଛଅଟା କି ସାତ ଆଠଟା ପଏଣ୍ଟ କହିବି, ତମେ ସେ ପଏଣ୍ଟ ମନେ ରଖିବ। ଓକେ, ସେ ପଏଣ୍ଟରୁ କ'ଣ କରିବ, ଗୋଟେ ଦୁଇଟା ବାକ୍ୟରେ ଲେଖିଲେ ଚଳିବ। ଖାଲି ଯଦି ପଏଣ୍ଟ ଲେଖିଦେଇ ଆସିଲେ, ଯଦି ଏକ୍ସପ୍ଲେନ୍ ନ କଲେ ବି ତଥାପି 4ରୁ ତମର 2 ଅଧେ ମିଳିବ। ଓକେ, କି 2 ମିଳିବ। ଓକେ, ପଏଣ୍ଟ ଯଦି ଛଅ ସାତଟା ଲେଖିଦେଲ, ଆଉ କ'ଣ ଅସୁବିଧା ଅଛି? ଆଚ୍ଛା, ଦେଖ ପିଲାମାନେ, କ'ଣ ଲେଖିବ ପିଲାମାନେ, ମୁଁ କହୁଛି ନା 1 ନମ୍ବର ପଏଣ୍ଟ ଲେଖିବ ସୁଗୁଣ, ପରୋକ୍ଷ ଗଣତନ୍ତ୍ରର ସୁଗୁଣ। ମନେ ରଖ, ଏଇଟା ହେଉଛି ପରୋକ୍ଷ ଗଣତନ୍ତ୍ରର ସୁଗୁଣ। ପ୍ରଥମ ପଏଣ୍ଟ ଲେଖିବ, ଏହା ଜନମତ ଉପରେ ପ୍ରତିଷ୍ଠିତ ଓ ଜନସମର୍ଥନ ଭିତ୍ତିରେ ପରିଚାଳିତ ଏକ ଦାୟିତ୍ୱଶୀଳ ଶାସନ ବ୍ୟବସ୍ଥା ଅଟେ। 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ଲେଖିବ, ଏହା ସମାନତା, ସ୍ୱତନ୍ତ୍ରତା ଓ ଆଇନର ଶାସନ ଆଦି ଉପରେ ଗୁରୁତ୍ୱ ଆରୋପ କରିଥାଏ। ଓକେ, ତୃତୀୟ ପଏଣ୍ଟ ଲେଖିବ, ଏହା ଏକ ପ୍ରଗତିଶୀଳ ଓ ଦକ୍ଷ ସରକାର ପ୍ରତିଷ୍ଠା କରେ। ଚତୁର୍ଥ ପଏଣ୍ଟ ଲେଖିବ, ଏହା ରାଜନୀତିରେ ବିରୋଧୀ ମତ ଓ ଦଳକୁ ଉପଯୁକ୍ତ ମର୍ଯ୍ୟାଦା ଦିଏ। ପଞ୍ଚମ ପଏଣ୍ଟ ଲେଖିବ, ସରକାରଙ୍କୁ ସମାଲୋଚନା କରିବା ଓ ରାଜନୈତିକ ଶିକ୍ଷା ପ୍ରାପ୍ତ ହେବାର କ୍ଷେତ୍ର ଏଠାରେ ଅଧିକ ବ୍ୟାପକ ହୋଇଥାଏ। ତାପରେ ପଏଣ୍ଟ ଲେଖିବ, ଷଷ୍ଠ ପଏଣ୍ଟ, ଏହା ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସଂସ୍କାରର ଉପଯୁକ୍ତ ମାଧ୍ୟମ ଅଟେ। ଓକେ, ସପ୍ତମ ପଏଣ୍ଟ ଲେଖିବା ଗୋଟେ, ଏହା ଉତ୍ତମ ପ୍ରଶାସନ ପ୍ରଦାନ କରିଥାଏ। ଅଷ୍ଟମ ପଏଣ୍ଟ ଲେଖିବ, ଏହା ଉତ୍ତମ ଆଇନ ପ୍ରଣୟନ ପାଇଁ ଅନୁକୂଳ ଅଟେ। ଏତିକି ଯଦି ମୁଁ ଆଠଟା ପଏଣ୍ଟ କରି ଲେଖିଦେବ, 4ରୁ 3 କେହି ବି କାଟିବେନି, କିଛି ଅସୁବିଧା ନାହିଁ। ଆଉ ଟିକେ ଏକ୍ସପ୍ଲେନ୍ କଲେ ଗୋଟେ ବାକ୍ୟରେ ବହୁତ ବଢ଼ିଆ। ଓକେ, ଦେଖ ପିଲାମାନେ, 2 number B, 2 number B long question, discuss the causes of regionalism in India. Okay, ଭାରତରେ ଆଞ୍ଚଳିକତାବାଦ ସୃଷ୍ଟିର କାରଣ ଗୁଡ଼ିକ ଆଲୋଚନା କର। ଆଚ୍ଛା, ପ୍ରଥମ କାରଣ ଲେଖିବ, ପଏଣ୍ଟ ଲେଖିବ ଯେ ସାମ୍ବିଧାନିକ ପ୍ରତିଶ୍ରୁତି ଭଙ୍ଗ। କ'ଣ ଲେଖିବ ନା 1950 ମସିହା ଜାନୁଆରୀ 26 ତାରିଖରୁ ଭାରତରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଆସୁଛି। ଏହି ସମ୍ବିଧାନରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଏପର୍ଯ୍ୟନ୍ତ ଭାରତ ସରକାର ପୂରଣ କରିପାରି ନାହାନ୍ତି। ଓକେ, ଯାହାଦ୍ୱାରା ଭାରତର ଜନସାଧାରଣଙ୍କର ଜାତୀୟ ସରକାର ପ୍ରତି ଆସ୍ଥା କମି ଆସୁଛି ଓ ସେମାନେ ନିଜ ସ୍ତରରେ ସେମାନଙ୍କର ସମସ୍ୟା ସମାଧାନ ପାଇଁ ପ୍ରୟାସ କରିଛନ୍ତି। ଫଳରେ ଆଞ୍ଚଳିକତାବାଦ ମୁଣ୍ଡ ଟେକିଛି। ଓକେ, ଆଉ ଗୋଟେ କାରଣ ଲେଖିବ, ଆର୍ଥନୀତିକ ବୈଷମ୍ୟ। ଜାତୀୟ ସମ୍ପଦର ସୁଷମ ବଣ୍ଟନ, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ହ୍ରାସ ପାଇଁ ସମ୍ବିଧାନରେ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଭାରତରେ ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଓକେ, ଯାହାଫଳରେ କ'ଣ ହେଉଛି, ଏହାଠୁ ଆଞ୍ଚଳିକତାବାଦକୁ ମଧ୍ୟ ମାନେ ପ୍ରଶ୍ରୟ ଦେଉଛି ନା, ହେଲା। ତାପରେ ଲେଖିବ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅବହେଳା, ଏଇଟା ଗୋଟେ ପଏଣ୍ଟ ଲେଖିବ। ସଚେତନତା ବୃଦ୍ଧି, କ୍ଷମତା ଲୋଭ, ଆଞ୍ଚଳିକ ରାଜନୈତିକ ଦଳ। ଏଇ ଯେଉଁ ପଏଣ୍ଟ ସବୁ କହିଲି, ଆକୁ ଗୋଟେ ଦୁଇଟା ବାକ୍ୟରେ ଏକ୍ସପ୍ଲେନ୍ କରିଦେବ। ଓକେ, ତାପରେ ପ୍ରଶ୍ନ ଦେଖ ପିଲାମାନେ, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କ'ଣ ନା, discuss the condition necessary for the successful working of democracy. ଗଣତନ୍ତ୍ରର ସଫଳ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ଆଲୋଚନା କର। ଆଚ୍ଛା, ଗଣତନ୍ତ୍ର ସଫଳ ମାନେ ହେବା ପାଇଁ ଯେଉଁଟା ସବୁ ଉପାଦାନ ଆବଶ୍ୟକ, ତାକୁ ଲେଖିବ ପିଲାମାନେ। ମୁଁ ପଏଣ୍ଟ କହିଦେଉଛି ପିଲାମାନେ। ଗୋଟେ ପଏଣ୍ଟ ଲେଖିବ ସାର୍ବଜନୀନ ଶିକ୍ଷା, ଦ୍ୱିତୀୟ ନମ୍ବର ପଏଣ୍ଟ ଲେଖିବ ଅର୍ଥନୈତିକ ସମାନତା, ତୃତୀୟ ପଏଣ୍ଟ ଲେଖିବ ସଦା ଜାଗୃତି ବା ସଜାଗ ଜନମତ, ପଞ୍ଚମ ପଏଣ୍ଟ, ଚତୁର୍ଥ ପଏଣ୍ଟ ଲେଖିବ ମୁକ୍ତ ଗଣମାଧ୍ୟମ। ଓକେ, ପଞ୍ଚମ ପଏଣ୍ଟ ଲେଖିବ ଦୃଢ଼ ବିରୋଧୀ ଦଳ, ଷଷ୍ଠ ପଏଣ୍ଟ ଲେଖିବ ଉତ୍ତମ ନେତୃତ୍ୱ, ସପ୍ତମ ପଏଣ୍ଟ ଲେଖିବ ଉତ୍ତମ ସମ୍ବିଧାନ ବା ସ୍ୱାଧୀନ ବା ନିରପେକ୍ଷ ନ୍ୟାୟପାଳିକା। ଓକେ, ଏଇସବୁ କ'ଣ ନା ଗଣତନ୍ତ୍ର ସଫଳ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ସବୁ ଉପାଦାନ। ଓକେ, ଦେଖ ପିଲାମାନେ, ଏଇଟା ହେଉଛି WhatsApp number. Okay, WhatsApp number 6371261213। Okay, ଏଥିରେ କ'ଣ ଅଛି ନା ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଖୋଲାଯାଇଛି ପିଲାମାନେ। ଇଏ ନମ୍ବରକୁ କଲ୍ କଲେ ଲାଗିବନି, ତୁମେ ଏ ହ୍ୱାଟ୍ସଆପ୍ ନମ୍ବରକୁ ଗୋଟେ ମେସେଜ୍ କଲେ ମୁଁ ତୁମକୁ କ'ଣ କରିବି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ସବୁ ପ୍ରକାର ଇନଫର୍ମେସନ୍ ଏ ଗ୍ରୁପ୍ ମାଧ୍ୟମରେ ଦିଆଯିବ। ତା ସହିତ ଯେତେ ସବୁ ନୋଟ୍ର ଭିଡ଼ିଓ ସବୁ ଆଲୋଚନା ହେଇଛି, ଭିଡ଼ିଓର ନୋଟ୍ର PDF ମୋ ପାଖରେ ଅଛି। ପରବର୍ତ୍ତୀ ସମୟରେ ମୁଁ ତୁମକୁ କ'ଣ କରିବି, ସେ ନୋଟ୍ର PDF ସବୁ ଏଇ ଗ୍ରୁପ୍ ମାଧ୍ୟମରେ ଦେଇଦେବି। ଓକେ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।